ବ୍ରହ୍ମପୁର ଜିଲ୍ଲାକୁ ରେଲୱେ ଷ୍ଟେସନରେ ମ୍ୟାଡ଼ାମ୍ ଓହ୍ଲେଇବେ, ତପ୍ତପାଣି ଯିବେ। ତପ୍ତପାଣି ପରେ ତାଙ୍କର ନାଇଟ୍ ହାଲ୍ଟ ମଧ୍ୟ ଅଛି। ତାପରେ ସକାଳେ ମ୍ୟାଡ଼ାମ୍ ଫେରୁଛନ୍ତି। ସୋ ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା ତା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରୁଛୁ। ତାର ସୁପରଭିଜନ ଆମର ADG sir ଅଛନ୍ତି, ସଞ୍ଜୀବ ପାଣ୍ଡା ସାର୍। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମର ପୁରା ଆରେଞ୍ଜମେଣ୍ଟ ହେଇସାରିଛି। ତାର ଡ୍ରାଇ ରିହର୍ସାଲ ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ। ସବୁ ସିନିୟର ଅଫିସର୍ସ ଆସୁଛନ୍ତି। ADG sir ଆସୁଛନ୍ତି, ADG anti Naxal operation Sanjeev Panda sir ଆସୁଛନ୍ତି, ଆମର IG sir ଅଛନ୍ତି, ଅନୁପ ସାହୁ ସାର୍ ଆସୁଛନ୍ତି ଏବଂ ଆମର ପ୍ରଶାସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତ ମିଶିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି, ଭଲ ଭାବରେ ହେଇଛି ବୋଲି ଚେକ୍ କରିକି ଚଢୁଛନ୍ତି। ଏବେ ଡ୍ରାଇ
କାର୍କେଡରେ କେତେ ଗାଡ଼ି ସାର୍?
କାର୍କେଡରେ ତିନିଟା କାର୍କେଡ, ଯେଉଁ ଯେତିକି ଆମର SOP ଅନୁଯାୟୀ ଯେତିକି ଗାଡ଼ି ଅଛି, ପାଖାପାଖି 18ରୁ 19ଟା ଗାଡ଼ି ସେଟା ଲାଗିବ।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ବର୍ତ୍ତମାନ ଫାଇନାଲ ଷ୍ଟେଜେସରେ ଅଛି। ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କନ୍ଦୁନୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆଶା କରୁଛୁ ଆପଣ ସମସ୍ତଙ୍କର ସହଯୋଗରେ ଜିଲ୍ଲାବାସୀ ସମସ୍ତ ଆସନ୍ତାକାଲି ମହାମହିମକୁ ଆମେ ସ୍ୱାଗତ କରିବା ଏବଂ ଏଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଗୋଟେ ମୁହୂର୍ତ୍ତ।